ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣବାନ ଏକବାର ହରି ବୋଲ। ରେ ମାନସ ଦେଖ ନିଦ୍ରା ପରିହରି, ଖୋଜୁଛୁ ବଣରେ ମୃଗ ନାଭି ପରି। ଅର୍ଥାତ୍ ଭଗବାନ ଆମ ପାଖରେ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନାହିଁ। କାହିଁକି? ମାୟାରେ ଆବଦ୍ଧ ହୋଇ ହୃଦୟ ବିହାରୀ ହୃଦୟ କନ୍ଦରରେ ଖେଳୁଛନ୍ତି, ତାହା ଆମେ ଜାଣିପାରୁନାହିଁ। ଜୀବର ସଙ୍ଗରେ ପରମ ଖେଳନ୍ତି ଶରୀର ସଦ୍ମରେ ରହି, ଉଡ଼ିଗଲେ ଜଣେ ରହଇ କି ଜଣେ କି କାହାକୁ ତେଜି ନାହିଁ। ଅର୍ଥାତ୍ ଜଣେ ଉଡ଼ିଗଲେ ଜଣେ ରହଇ, କିଏ କାହାକୁ ତେଜି ନାହିଁ। ଭଗବାନ ପ୍ରାଣ ସମୀରରେ ଖେଳୁଅଛନ୍ତି ଅନ୍ତର ବାହ୍ୟରେ ରହି। ଭଗବାନ ସଦାସର୍ବଦା ଜୀବକୁ ମନେ ରଖିଥାନ୍ତି। ଜୀବ ମୋତେ ମନେ ରଖିଛି ନା ମାୟାରେ ଆବଦ୍ଧ ହୋଇ ରହିଯାଇଛି? କାହିଁକି ନା ମାତୃଗର୍ଭରେ ଥିଲାବେଳେ ଜୀବ ଭଗବାନଙ୍କୁ ସ୍ତୁତି କରି ସତ୍ୟ କରି ମର୍ତ୍ତ୍ୟକୁ ଆସିଛି। ମୁଁ ଗଲେ ତୁମ ସେବା, ତୁମ କୀର୍ତ୍ତନ ଭଜନ ତୁମକୁ ମନେ ରଖିବି, ତୁମ ଲୀଳା ପ୍ରସାର କରିବି। ସତ୍ୟ କରି ଜୀବ ଭୂମିଷ୍ଠ ହେଇଛି। ବ୍ରହ୍ମା ବଚନ ଇଷ୍ଟ ମୋର ଏନୁ ମନୁଷ୍ୟ ଅବତାର। ଭଗବାନଙ୍କ ବଚନକୁ ସତ୍ୟମନେ କରି ଜୀବ ମର୍ତ୍ତ୍ୟକୁ ଆଗମନ କରିଛି। ଭଗବାନଙ୍କର କେତେ ଗୋଟି ଯନ୍ତ୍ର ସ୍ୱତନ୍ତ୍ର, ସବୁ ଯନ୍ତ୍ର ନୁହେଁ ତୁମ ପ୍ରିୟ ଯନ୍ତ୍ର, କେତେ ଗୋଟି ଯନ୍ତ୍ର ଅଟଇ ସ୍ୱତନ୍ତ୍ର। ଭଗବାନଙ୍କର କେତେ ଗୋଟି ଯନ୍ତ୍ର ସ୍ୱତନ୍ତ୍ର। କାହିଁକି ଜବ ଜବ ଧର୍ମର ଗ୍ଲାନି ହୁଏ ଭଗବାନ ଧରାବତରଣ କରନ୍ତି। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଆଗମନ ହେବା ପୂର୍ବରୁ ସୁଦାମା, ମଧୁମଙ୍ଗଳ ଇତ୍ୟାଦି ସଖାମାନଙ୍କୁ ଯାଅ, ତୁମେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କର, ମୁଁ ଯାଉଛି, ଗଲେ ତୁମ ସହିତ ଖେଳାଲୀଳା କରିବି। ଭଗବାନଙ୍କର ପ୍ରିୟ ଯନ୍ତ୍ରକୁ ଆଗ ପ୍ରେରିତ କରିଦେଲେ। ମୁଁ ହିଁ ଯନ୍ତ୍ର, ତୁମେ ଯନ୍ତ୍ରୀ, ସବୁ ଯୁଗେ ଯୁଗେ ମୁଁ ଯନ୍ତ୍ର ନହେଲେ ତୁମେ ଖେଳିବ କାହା ସଙ୍ଗେ? ତାଙ୍କର ଯନ୍ତ୍ରମାନଙ୍କୁ ପଠେଇଦେଲେ, ତୁମେ ଯାଅ, କାହିଁକି ନା ତୁମେ ଗଲେ ତାପରେ ମୁଁ ମର୍ତ୍ତ୍ୟକୁ ଆଗମନ କରିବି। କଂସାଦି ରାକ୍ଷସମାନଙ୍କର କବଳରୁ ସାଧୁ ସନ୍ଥମାନଙ୍କୁ ରକ୍ଷା କରିବି। ଭଗବାନ ଚାହାନ୍ତି ଭକ୍ତ ମୋ ଠାରୁ ବଡ଼ ହେଉ। କାହିଁକି ବୃନ୍ଦାବନରେ ମା ରାଧାରାଣୀଙ୍କୁ ଭଗବାନ କୃଷ୍ଣ ରାଜା କରିଥିଲେ। ଏତେ ସମ୍ବଦରେ ଶ୍ରୀ ବୃନ୍ଦାବନରେ ରାଜା ହୋଇଲେ କିଶୋରୀ। ଅର୍ଥାତ୍ ଭଗବାନ ଚାହାନ୍ତି ସଦାବେଳେ ଭକ୍ତ ମୋ ଠାରୁ ବଡ଼ ହେଉ। କାହିଁକି ଶ୍ରୀକୃଷ୍ଣ ମାୟାକୁ ରାଧା ଜାଣିଛନ୍ତି, ଅନ୍ୟ କି ଜାଣି ନପାରେ। ଉଚ୍ଚ ପଦେ ପଡ଼ି ଭୁଲିଗଲେ ନାଥ, ଅଡ଼ୁଆ ଥାଏ ପଛକୁ। ଯିବ ଭଗବାନ ଟେକିକି ରଖିଥାନ୍ତି ବଡ଼ କରିକି, କିନ୍ତୁ ଯେତେବେଳେ ଜୀବ ଉଚ୍ଚ ପଦରେ ପଡ଼ିଯାଏ, ଯଦି ଭୁଲିଯାଏ, ମାୟାରେ ଆବଦ୍ଧ ହେଇଯାଏ, ତାହେଲେ ଅଡ଼ୁଆ ପଛକୁ ରହେ। ଭଗବାନ ତ ଚାହାନ୍ତି ଭକ୍ତ ମୋ ଠାରୁ କେମିତି ବଡ଼ ହଉ, ମାୟାରେ ଭୁଲେଇ ଦିଅନ୍ତି। ଗୁରୁ ଚାହାନ୍ତି ଶିଷ୍ୟ ମୋ ଠାରୁ ସାଧନ ଭଜନ ସିଦ୍ଧିରେ ସବୁ କ୍ଷେତ୍ରରେ ମୋ ଠାରୁ ଅଧିକ ନିପୁଣ ହେଉ। କାହିଁକି ନା ଉତ୍ତମ ଗୁରୁ ଶିଷ୍ୟର ମଙ୍ଗଳ କାମନା ହିଁ କରିଥାନ୍ତି। ଶିଷ୍ୟ ମାଧ୍ୟମରେ ଗୁରୁ ତାଙ୍କର ଲୀଳା ଖେଳା ପ୍ରସାରିତ କରିଥାନ୍ତି। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ପ୍ରଭୁଙ୍କର ସଦିଚ୍ଛା ପୁନଃ ହରି।